ଜୟ ଜଗନ୍ନାଥ। ମା ହେଉଛି ସବୁଠାରୁ ବଡ଼, ସରଗଠାରୁ ବଡ଼, ଆକାଶଠାରୁ ବିଶାଳ ଆଉ ସମୁଦ୍ରଠାରୁ ଗଭୀର ତା ହୃଦୟ। ତା ହୃଦୟରେ ଭରି ରହିଛି ସ୍ନେହ, ପ୍ରେମ ଆଉ ଭଲ ପାଇବା। ମା ତା ପିଲାମାନଙ୍କୁ ବହୁତ ଭଲ ପାଏ। ଆଉ ସେଇ ମା ଆଖିର ଲୁହକୁ ଆଖିରେ ମାରି, ପେଟର ଭୋକକୁ ପେଟରେ ମାରି ତା ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଥାଏ। ତା ଓଠରେ ହସ ଫୁଟେଇବ, ଆଖିରେ ସ୍ୱପ୍ନ ଦେଖିବ, ତା ପିଲାର କୁନି କୁନି ହାତକୁ ଧରି ଚାଲିବା ଶିଖାଏ ମା। ତା ମା ତା ପିଲାମାନଙ୍କୁ ବହୁତ ଭଲ ପାଏ। ପିଲାମାନଙ୍କୁ ନେଇ ବହୁତ ସ୍ୱପ୍ନ ଦେଖେ। ପାଖରେ ଶୁଆଇ ଦିଏ, ଗପ କୁହେ, ମୁଣ୍ଡକୁ ଆଉଁସି ଦେଇ କେତେ ଗୀତ ଶୁଣାଏ। ଆଉ ସେଇ ସମୟରେ ସେ ପିଲାମାନେ ତା ମାଆକୁ ଭିଡ଼ି ଧରନ୍ତି। ଜଣେ ପିଲା କହେ, ମା ମୋର। ଆଉ ଜଣେ ପିଲା କ'ଣ କହେ ଜାଣିଛନ୍ତି? କହେ, ନାଇଁ ନାଇଁ, ମା ମୋର। ଦୁଇ ଜଣଙ୍କ ଭିତରେ କଳି ହେଇଯାଏ। ମା ସେଠୁ ସମସ୍ତଙ୍କୁ ଛାତିରେ ଜାବୁଡ଼ି ଧରି କହେ, ନାଇଁ ରେ, ମୁଁ ତ ସମସ୍ତିଙ୍କର, ମୁଁ ସମସ୍ତିଙ୍କର ମା କହି ତାଙ୍କୁ ବୁଝାଇ ଦେଇ ଶୁଆଇ ଦିଏ। ମା ତାର ସବୁ କିଛି ଦେଇ ତା ପିଲାମାନଙ୍କୁ ଛୋଟରୁ ବଡ଼ କରେ, ପାଠ ପଢ଼େଇ, ଶିକ୍ଷା ଦିଏ, ସଂସ୍କାର ଦିଏ, ସବୁ ଦେଇ ତାକୁ ବଡ଼ କରାଇଥାଏ। ଯେତେବେଳେ ସେଇ ପିଲାଟି ବଡ଼ ହେଇଯାଏ, ମୁଣ୍ଡକୁ ତାର ହାତ ପାଇଯାଏ, ସେତେବେଳେ ସେଇ ପିଲାମାନେ କୁହନ୍ତି, ଆରେ ମାଆର ମା ତୋର, ତୋ ମା ତୋ ପାଖରେ ରଖ, ମୋର ଏତେ ପଇସା କେଉଁଠୁ ଆସିବ, ମାଆକୁ ଖାଇବାକୁ ଦେବି। ଅନ୍ୟ ପିଲାଟି କହେ, ମୋର କେଉଁଠୁ ପଇସା ଆସିବ, ମୁଁ ଏତେ ପଇସା କେଉଁଠୁ ଆଣିବି, ମାଆକୁ ପାଖରେ ରଖିକି ଖାଇବାକୁ ଦେବି। ଏମିତି କହି ଚାଲନ୍ତି। ସେତେବେଳେ ମାଆଟି କ'ଣ କହେ ଜାଣିଛନ୍ତି? ମାଆଟି କହେ, ନାଇଁରେ, ମୁଁ ଖାଇବିନି, ମୋତେ ଭୋକ ଲାଗୁନି, ତମେମାନେ ଖାଇଦିଅ। ମାଆର ଅନ୍ତର ଆତ୍ମାରୁ ସେତେବେଳେ ଝରି ପଡ଼େ ଦୁଇ ଟୋପା ଲୁହ। ସେ ଲୁହକୁ କେହି ଦେଖିପାରନ୍ତିନି। ତଥାପି ମା ତା ପିଲାମାନଙ୍କୁ କେବେ ଅଭିଶାପ ଦିଏ ନା। ସେତେବେଳେ ମାଆଟି କହେ, ନାଇଁରେ, ତମେ ଭଲରେ ରୁହ, ତମେ ଖୁସିରେ ରୁହ, ତମେ ଖାଇଦିଅ, ମୋତେ ଭୋକ ନାହିଁ, ମୋତେ ପାଣି ଗ୍ଲାସ୍ ଦିଅ, ସେ ପାଣି ପିଇକି ଶୋଇପଡ଼ିବି। ମାଆଟି ପାଣି ପିଇ ଦେଇକି ଶୋଇପଡ଼େ। ପିଲାମାନେ ପେଟ ଭରି ଖାଇ ଶୋଇପଡ଼ନ୍ତି। ତଥାପି ସେ ମା କେବେ ତା ପିଲାମାନଙ୍କୁ ଅଭିଶାପ ଦିଏନି, ସବୁବେଳେ ଆଶୀର୍ବାଦ ଦେଇଥାଏ। ହେଲେ ବେଳେବେଳେ ଏତେ ହେଲା ପରେ ବି ତାଙ୍କ ମନ ମାନେନି। ସେଇ ପିଲାମାନେ ମାଆକୁ ନେଇକି ବୃଦ୍ଧ ଆଶ୍ରମରେ ଛାଡ଼ି ଦିଅନ୍ତି। ଆରେ ତାପରେ ମା ଆଖିର ଧାର ଧାର ଲୁହ ବହି ଚାଲେ। ସେଇ ଲୁହରେ ସଂସାରଟା ଭାସିଯାଏ ରେ। ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଆପଣଙ୍କ ମାଆକୁ କେବେ ହତାଦର କରନ୍ତୁନି, ବୃଦ୍ଧାଶ୍ରମ ନେଇ ଛାଡ଼ନ୍ତୁନି, ନିଜ ପାଖରେ ରଖନ୍ତୁ, ସ୍ନେହ କରନ୍ତୁ, ଆଦର କରନ୍ତୁ, ଯେମିତି ତମକୁ ସେ ଠିକ୍ ଅତୀତରେ କରିଥିଲା, ବହୁତ ଭଲ ପାଇଥିଲା ତମକୁ, ତାର ତମର ଅଳି ଅଦଳି ସବୁ ସହିଥିଲା, ସେମିତି ତମେ ବି ତାର ଅଳି ଅଦଳି ସବୁ ସହିଯାଅ, ଦେଖିବ ଆହୁରି ଆଗକୁ ଯିବ। ଏଥିରୁ ଯଦି ତମେ ଅବହେଳା କଲ, ତମେ ନିଶ୍ଚିନ୍ତ ତଳକୁ ଆସିବ। କେବେ ବି ଏମିତି କରନ୍ତୁନି। ମାଆକୁ ଆଦର କରନ୍ତୁ, ସମ୍ମାନ କରନ୍ତୁ, ସ୍ନେହ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।